ନମସ୍କାର। ଭଲ ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଖୁସି ଲାଗେ, କାରଣ ଭଲ ଖାଇଲେ ମନ ଖୁସି ରହେ। ମନକୁ ଆହୁରି ଖୁସି କରିବ ସେତିକି ବେଳେ ଯଦି ଖାଇବାର ସ୍ୱାଦ ଦ୍ୱିଗୁଣ ହୋଇଯାଏ। ସେଥିପାଇଁ କ'ଣ ଦରକାର? ଗୋଟେ ଭଲ ରୋଷେଇଟିଏ ଦରକାର, ଆଉ ଖାଦ୍ୟକୁ ଯିଏ ପରସୁଥିବ ସେ ପର୍ସନଟି ମଧ୍ୟ ଆମ ପାଇଁ ଭଲ ହେଇଥିବା ଦରକାର। ତାହେଲେ ମୁଁ ଆଜି କାହିଁକି ଖାଇବା, ରୋଷେଇ ଏସବୁ ଜିନିଷ କହୁଛି, ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଆଜି ଆମେ ଆସିକି ଯାହାଙ୍କ ପାଖରେ ପହଞ୍ଚିଛୁ, ବର୍ତ୍ତମାନ ନ୍ୟାସନାଲ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ମାଷ୍ଟର ସେଫ୍ର ପ୍ରତିଯୋଗୀ, ଆମ ଓଡ଼ିଶା ଆଉ ଓଡ଼ିଆଙ୍କର ଗର୍ବ ଅବିନାଶ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, କଂଗ୍ରାଚୁଲେସନ୍।
ନମସ୍କାର। Thank you.
ଆମ ଓଡ଼ିଶା ପାଇଁ, ଓଡ଼ିଆ ମାଟି ପାଇଁ ଆପଣ ହେଉଛନ୍ତି ଗର୍ବ। ପ୍ରଥମେ କୁହନ୍ତୁ, ମୁଁ ଅଲଗା କିଛି ପଚାରୁନି, ଆଗ ପଚାରୁଛି ଲାଇଫଷ୍ଟାଇଲ୍। ମାଷ୍ଟର ସେଫ୍ ଟିଭିରେ ସମସ୍ତେ ଦେଖୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ବହୁତ ଇଣ୍ଟରଭ୍ୟୁ ମଧ୍ୟ ଆପଣ ଦେଇସାରିଲେଣି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ଏଗ୍ରିକଲଚରର ଛାତ୍ର, ଆର୍ଟିଷ୍ଟ ଜଣେ, ଭଲ ରୋଷେଇ କରନ୍ତି, ପୁଣି ଦୁଇ ଦୁଇ ଥର ଗଭର୍ଣ୍ଣମେଣ୍ଟ ଚାକିରିକି ମଧ୍ୟ ଆପଣ ଛାଡ଼ିଛନ୍ତି। ଭାଇ, ଚାକିରି କିଏ ସରକାରୀ ଚାକିରି ଛାଡ଼େ କହିଲେ? ଗଭର୍ଣ୍ଣମେଣ୍ଟ ଚାକିରି ବି ଛାଡ଼ିଛନ୍ତି। ରୋଷେଇର ନିଶା କାହିଁକି ଏତେ?
ରୋଷେଇର ନିଶା ମୁଁ ଏମିତି କହିବି କି ଖାଇବା କରିକି ଅନ୍ୟଙ୍କୁ ପରଷିକି ଯୋଉ ଖୁସିଟା ଅନ୍ୟମାନଙ୍କ ମୁହଁରେ ଯୋଉ ଦେଖିବାକୁ ମିଳେ, ସେଇଟା ମୋ ପାଇଁ ବଡ଼, ମାନେ ଯୋଉଟା ଆପଣ କହିଲେ ନିହାତି ଭାବରେ।
ଯୋଉଟା ମୁଁ ଏବେ କହିଲି।
ଆଉ ଯେତେବେଳେ ମୁଁ ମୋ ଘରେ ମୋ ବାପା ମାଆଙ୍କ ପାଇଁ ରୋଷେଇ କରେ, ତାଙ୍କ ମୁହଁରେ ଯେତେବେଳେ ଖୁସିଟା ଥାଏ, ଗୋଟେ ଭଲ ଖାଦ୍ୟ ଖାଇକି ଯୋଉ ଶାନ୍ତିଟା ଯୋଉ ଥାଏ, ସେଇ ତାର ଖୁସିଟା ଆଉ କେହି କାହାଠୁ ନେଇପାରନ୍ତିନି। ତାପରେ ସେଇ ମୋର ଯୋଉ ପାଖ ଆଖରେ ଯେତିକି ମୋର ମାନେ ପ୍ରିୟଜନ ଅଛନ୍ତି, ତାଙ୍କ ପାଇଁ ଯେତେବେଳେ ମୁଁ ରୋଷେଇ କରେ ମୋ ଲାଇଫରେ, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ମୋ ଅଜା ଜଣେ ମୋର ବହୁତ, ମାନେ ଏବେ ଆଉ ନାହାନ୍ତି ସିଏ, କିନ୍ତୁ ସିଏ ଭାରି ସବୁବେଳେ ଗର୍ବ ଅନୁଭୂତି କରୁଥିଲେ ଯେତେବେଳେ ମୁଁ କିଛି ବି ଗୋଟେ ଛୋଟ ଜିନିଷ ରାନ୍ଧେ କି ଇଏ କରେ, ଆଉ ବୁଲି ବୁଲି କୁହନ୍ତି ଯେ ମୋ ନାତି ଏଇଟା ରାନ୍ଧିଛି।
ମାନେ କେତେ ବର୍ଷ ବୟସରୁ ଆପଣ ଡଙ୍କି କରଚୁଲି ଧରିଲେଣି?
ନା, ଏତେ ଜଲ୍ଦି ତ ନୁହଁ। ମତେ ଖାଇବାର ସଉକ ଥିଲା, ରୋଷେଇ କରିବାର କେବେ ଏତେ ସଉକ ନଥିଲା ମୁଁ କହିବି। ଏତେ ଛୁଆବେଳେ ଘରେ ଆଲାଉ ବି କରିବେନି ମା ହେରିକା। କିନ୍ତୁ ଦଶମ ଶ୍ରେଣୀ ବେଳକୁ, ତା ଆଗରୁ ଟିକେ ଟିକେ ଯେତିକି ମୋତେ ଫାଷ୍ଟ ଫୁଡ୍ ଖାଇବା ହେରିକାରେ ଟିକେ ମନ ଥାଏ। ସେତେବେଳେ ଆମ ଯୁଗ ବେଳେ ଏମିତି ଫାଷ୍ଟ ଫୁଡ଼ର କଲଚର ଯେମିତି ଆଜିକାଲି ଜୋମାଟୋ ସ୍ୱିଗି ହେଲାଣି, ସେତେ ସେଇ କଲଚର ନଥିଲା। ତ ଯେତେବେଳେ ଏଇ ଚାଟ୍ ଦୋକାନ କିମ୍ବା ଆମର ଚାଉମିନ, ଏଗ୍ ନୁଡଲ୍ସ ହେରିକା, ଚାଉମିନ ଯେଉଁଗୁଡ଼ା ଦେଶୀ ଚାଉମିନ, ସେଗୁଡ଼ା ଦୋକାନରେ ଦେଖେ କେମିତି ହେଉଛି କ'ଣ ହେଉଛି, ତାକୁ ଘରେ ଟିକେ ଟିକେ ଚେଷ୍ଟା କରେ ରେପ୍ଲିକେଟ୍ କରିବା ପାଇଁ। ଆଉ ସେଇଟା ଘରେ ବି ଯେତେବେଳେ ଭଲ ପାଆନ୍ତି ବାକି ଲୋକମାନେ, ଭଲ ହୁଏ କହନ୍ତି, ସେଇଠୁ ଟିକେ ଏନକରେଜମେଣ୍ଟ ମିଳିଲା କି ହଁ, ମୁଁ ଭଲ କରିପାରୁଛି ଏଇ ଜିନିଷ ଗୁଡ଼ା। ତାପରେ ଦଶମ ଶ୍ରେଣୀ ବେଳକୁ ମା ମାନେ ମାସେଟେ ବାପାଙ୍କୁ ମୋତେ କହିଲେ କି ତମମାନେ ବହୁତ ମୁଁ କିଛି କଲି, ଏବେ ମୁଁ ମୋ ବାପାଙ୍କ ଘରକୁ ଯାଉଛି ବୁଲିବା ପାଇଁ, ତ ତମେ ତମର ବାପ ପୁଅ ତମର ସମ୍ଭାଳ, କେମିତି ତମର ଖାଇବା ପତ୍ର ତମେ କେମିତି କ'ଣ କରିବ।
ଆଚ୍ଛା ଆଚ୍ଛା
ଭାଗ ମାପ ମୋତେ ବତେଇ ଦେଇ ପଳେଇଲେ, ଏତିକି ଡାଲି ପଡ଼ିବ, ଏତିକି ପାଣି ପଡ଼ିଲେ ଭାତ ହବ, ଡାଲି ହବ।
ଆଚ୍ଛା, ସେ ପର୍ଯ୍ୟନ୍ତ ଆପଣ ଭାତ ଡାଲି ଶିଖିନଥିଲେ?
ଆଉ ନା, ସେ ପର୍ଯ୍ୟନ୍ତ ମୁଁ ଶିଖିନଥିଲି। ତ ସେଇ ଯୋଉ ମୋର ଦଶମ ଶ୍ରେଣୀରେ ପାଠ ପଢ଼ା ଯେତେବେଳେ ମୋର ଏକ୍ଜାମ ସରିଲା, ତାପରେ ଯୋଉ ମାସେଟେ ମୁଁ ଘରେ ଯୋଉ ରୋଷେଇ କରିଲି ବାପାଙ୍କ ପାଇଁ, ମୋ ପାଇଁ ଯୋଉ କଲି, ତାରି ଭିତରୁ ମୁଁ କହିବି ଟିକେ କନଫିଡେନ୍ସଟା ବଢ଼ିଲା। ଯୋଉ ସାଧାରଣ ଯୋଉ ଆମର ପେଟ ଭୁଞ୍ଜିବା ପାଇଁ ଯୋଉ ଖାଦ୍ୟ ସେଇଗୁଡ଼ା କଲି। ବହୁତ ଖରାପ ଜିନିଷ ବି କରିଛି ତା ଭିତରେ, ଯୋଉଟାକି ବାପା କୁହନ୍ତି ମୁଁ ବାହାରୁ କିଣିକି ନେଇ ପଳେଇ ଆସୁଛୁ, ତୁ କରନି। ତ ମୁଁ ତାଙ୍କୁ ଟିକେ ଇଏ କୁହେ ଯେ ତମ ପୁଅ କରୁଛି, ତମକୁ ଖୁସି ଲାଗିବା କଥା ନା, ମୁଁ ମୋ ହାତରେ ଯାହା ବି ମୁଁ କରେ, ଭଲ କରେ କି ମନ୍ଦ କରେ, ଖାଅ ତାକୁ। ତ ସେଇ ଇଏରୁ ଆରମ୍ଭ ହେଇଥିଲା ଧୀରେ।
ତାମାନେ କହିବାକୁ ଗଲେ ମା ଯଦି ବାପ ଘରକୁ ନ ଯାଇଥାନ୍ତେ, ଆପଣ ହୁଏତ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତେ।
ନିହାତି ଭାବରେ ସେଇଟା ଗୋଟେ ମେଜର ମୁଁ କହିବି ମୋର ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥିଲା, ଅନଲର୍ଣ୍ଣିଂ ପ୍ରୋସେସ୍ ଥିଲା। ତା ଦେହରେ ମାସେଟେରେ ମୁଁ ଭୁଲ ଜିନିଷ ମାନେ ଭଲ ବି କରିଛି, ଖରାପ ବି କରିଛି, ଆଉ ତାରି ଭିତରୁ ମୁଁ ଶିଖିଛି।
ନିଶ୍ଚିତ ଭାବରେ ଶିଖିଛନ୍ତି। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ମୁଁ ମାଷ୍ଟର ସେଫ୍ ଆଡ଼ିକି ଯିବି। ଯେହେତୁ ଆପଣ ଏଗ୍ରିକଲଚରରେ ଚାକିରି କରିଥିଲେ, ଏଗ୍ରିକଲଚର ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି, ଏଗ୍ରିକଲଚରର ଛାତ୍ର ମଧ୍ୟ, ସେଥିପାଇଁ କ'ଣ ଆପଣ ଖାଦ୍ୟ ସହିତ ନେଚରକୁ ମିଶେଇକିରି ଗୋଟେ ୟୁନିକ୍ ଡିସ୍ ପ୍ରସ୍ତୁତ କରିଥିଲେ କି?
ସେଇଟା ହିଁ ଆପଣ ଯୋଉଟା ଅନୁମାନ କରୁଛନ୍ତି, ସେଇଟା ହିଁ ମୋର ଚିନ୍ତାଧାରା ଥିଲା ସେଇ ଖାଦ୍ୟ ପ୍ରସ୍ତୁତି କରିବାର। ମୋତେ ଲାଗେ ଆମେ ଯେକୌଣସି କ୍ଷେତ୍ରରେ, ସେଇଟା ଘର ହଉ କି ପ୍ରଫେସନ୍ ହଉ ଆଉ ଆମ ସୋସାଇଟି ନା ହଉ ନା କାହିଁକି, ଆମେ ଯଦି କିଛି ସୋସାଇଟିକୁ କି ଯୋଉଠି ଆମେ କାମ କରୁଛୁ ସେଇଠି ଯଦି ନିଜର କଣ୍ଟ୍ରିବ୍ୟୁସନ୍ କିଛି ନ କରିପାରୁଛୁ, ମୋତେ ଲାଗେ ତାହେଲେ ତାର କିଛି ଭ୍ୟାଲ୍ୟୁ ନାହିଁ। ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ମୁଁ ଯୋଉ ଛୋଟ ପ୍ରୟାସଟା କରୁଛି, ଲୋକ ଓଡ଼ିଆ ଖାଦ୍ୟ ବିଷୟରେ ଲୋକ ଜାଣନ୍ତୁ, କିମ୍ବା ମୋର ଯୋଉ ବ୍ଲଗିଂ ହେରିକା ଲେଖା ଲେଖି ଯୋଉ କରୁଥିଲି, ତା ଦେହରୁ କୋଉଠି ନା କୋଉଠି ମୋର ଯେଉଁ ପାଠ, ମୋର ଯେଉଁ ଷ୍ଟ୍ରେନ୍ଥଟା, ଯେଉଁଟା ମୋ ଫାଉଣ୍ଡେସନ୍ ମୋ ଲାଇଫ୍ର ମୁଁ କହିବି, ସେଇଟା ବି କୋଉଠି ନା କୋଉଠି ସେ ଖାଦ୍ୟରେ ରିଫ୍ଲେକ୍ଟ ହଉ। ଆଉ ଯେତେବେଳେ ଆମେ ଏଗ୍ରିକଲଚର କହୁ, ଏଗ୍ରିକଲଚରରେ ଆମେ ଶସ୍ୟ ଜାତୀୟ ଫସଲକୁ ଆମେ ନିହାତି ପ୍ରଥମ ପ୍ରାଧାନ୍ୟ ଦେଉ, ଆଉ ପ୍ରଥମ କଥା ସେଇଟା।
ନିହାତି ପ୍ରାଧାନ୍ୟ ଦେବେ।
କିନ୍ତୁ ଫୁଲ କିମ୍ବା ଆମ ଏଇ ଯେଉଁ ଆମର ବଗିଚାରେ ଯେତିକି ଫୁଲ ଲାଗିଛି, ଉଦ୍ୟାନ ଭିତରେ ଜିନିଷକୁ ଆମେ ତାକୁ କ'ଣ ଖାଲି ଗୋଟେ ଦେଖିବା ପାଇଁ, ଗୋଟେ ସଉକ ପାଇଁ କି ସୁନ୍ଦର ଦେଖିବା ପାଇଁ ସେଥିପାଇଁ ଲଗାଉ। ତାକୁ ଖାଦ୍ୟ ଆଡ଼କୁ ଆମେ କେବେ ଚିନ୍ତା ବି କରୁନା କି ଏଥିରୁ ଏଇଟା ଗୋଟେ ଖାଦ୍ୟ ଭଳିଆ ପ୍ରସ୍ତୁତି ହେଇପାରିବ। ତାର ଯେଉଁ ମେଡିସିନାଲ ଭ୍ୟାଲ୍ୟୁ, ତାର ଯେଉଁ ଫ୍ଲେଭର, ବିନା କେମିକାଲରେ ବି ଆମେ ଲୋକାଲି ଏତେ ସାରା ଜିନିଷରୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଜିନିଷ କରିପାରିବା।
ମାନେ ଯୋଉଟାକି ଗୋଟେ ଦେଖିଥିଲି ଫାଷ୍ଟ ଯୋଉଟାରେ ଆପଣ କରିଥିଲେ, ଯୋଉ ବାଦାମ ମଞ୍ଜି, ଆମର ଯୋଉ କାଜୁ ବାଦାମ ଗଛ, ପିସ୍ତା ଗଛ, ତାକୁ ମଧ୍ୟ ଆପଣ ବ୍ୟବହାର କରିଥିଲେ।
ଆଜ୍ଞା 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 ଆଜ୍ଞା। ହଁ, ଆମର ଯୋଉ ଦେଶୀ ବାଦାମ, ଯୋଉଟା କି ଆମର ଭୁବନେଶ୍ୱରରେ ପୁରା ଭର୍ତ୍ତି, ପ୍ରଚୁର ଭର୍ତ୍ତି ହେଇଛି, ସେଇ ଯୋଉ ଦେଶୀ ବାଦାମ ଗଣ୍ଡା ଗଣ୍ଡା ଗଛ ମୂଳରେ ପଡ଼ିଥିବ ସେ ବାଦାମ ଗୁଡ଼ା, କିନ୍ତୁ କେହି ତାକୁ ଛେଚିକି ବାହାର କରାଯାଏ।
ପ୍ରଚୁର ପରିମାଣ, ମାନେ ଯୋଉଟା ଛେଚିକିରି ବାହାର କରାଯାଏ।
ତା କଷ୍ଟ କରିବା ପାଇଁ ଆଜିକାଲି ସମସ୍ତଙ୍କୁ ମାନେ ଏତେ କଷ୍ଟ କରିବ କିଏ, ବାଦାମ ବାହାର କରିବ କିଏ, ଯାଅ ଦୋକାନରୁ ଆମେରିକାନ ଆଲମଣ୍ଡସ୍ କିଣିଦିଅ।
ଆପଣ ସେତିକି କଷ୍ଟ କରିଥିଲେ ବୋଲି ତ ଆଜି ମାଷ୍ଟର ସେଫ୍ରେ ପହଞ୍ଚି ପାରିଛନ୍ତି।
ସେଟା ତ ଇଣ୍ଟେନସନ୍ ଥିଲା କି ଗୋଟେ ଜିନିଷଟା ଆଗକୁ ଯାଇକି ପହଞ୍ଚୁ। ମାଷ୍ଟର ସେଫ୍ରେ ଆଗକୁ ଯିବି କି ନ ଯିବି ସେଟା ଭାବିନଥିଲି।
ଆମ ପାଇଁ ତ ଆପଣ ମାଷ୍ଟର ସେଫ୍ ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ସେକେଣ୍ଡ ଡିସ୍ରେ କି ଥାର୍ଡ଼ ଡିସ୍ରେ ବୋଧହୁଏ, ମୋର ମନେ ପଡ଼ୁନି ଠିକ୍ସେ, ଆପଣ ମହୁ ନାଡ଼ ଆଉ ଖମ୍ବ ଆଳୁ ଏସବୁ ଜିନିଷ ଗୁଡ଼ାକ ୟୁଜ୍ କରିଥିଲେ।
ସେଇଟା ସେକେଣ୍ଡ ଡିଶ୍। ହଁ, ତ ମୁଁ ଚେଷ୍ଟା କରେ ଯେତିକି ଆମର ଲୋକାଲ ଡିଶ୍, ଲୋକାଲ ଭେଜିଟେବଲ୍, ଆମର ଲୋକାଲ ଇନଗ୍ରିଡ଼ିଏଣ୍ଟ, ଦେଶୀ ଜିନିଷ ଗୁଡ଼ା ଆମର ଇଏ ପ୍ରାଧାନ୍ୟ। ଆଜିକାଲି ଆମେ ସମସ୍ତେ ସୁପର ଫୁଡ୍ ଆଡ଼କୁ ଗତି କରିଯାଉଛୁ। ଆମେ ଯଦି ଦେଖିବା, ଆମ ଇମ୍ୟୁନିଟିଟା ଡେଭଲପ୍ କରେ ଯଦି ଆମେ ଲୋକାଲ ଖାଇ, ଲୋକାଲ ଇନଗ୍ରିଡ଼ିଏଣ୍ଟ, ସିଜନାଲ ଭେଜିଟେବଲ୍ କି ଫ୍ଲାୱାର୍ସ ଯାହା ବି ହେଉଛି, ତାକୁ ଯଦି ଆମେ କନଜ୍ୟୁମ୍ କରିବା, ସେଗୁଡ଼ା ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼େ। କିନ୍ତୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ।
ଭୁଲି ଯାଉଛି।
ତ ମୋର ସେକେଣ୍ଡ ଡିଶ୍ରେ ସେମିତି ଗୋଟେ ଓଡ଼ିଆ ଖାଦ୍ୟଟେ ମୁଁ କରିଥିଲି, ଯେଉଁଟାକି ଆମର ନର୍ଥ ଓଡ଼ିଶାରେ, ଆମର ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଟେଷ୍ଟ ଅଫ୍ ତଟିନୀ, ଯେଉଁ ମୋର ଆଈଙ୍କ ନାଁରେ ମୁଁ ରଖିଥିଲି।
ଟେଷ୍ଟ ଅଫ୍ ତଟିନୀ। ଆଚ୍ଛା,
ସେଇଟା ସେଇଠି ବହୁତ ଲୋକଙ୍କ ଘରେ ହୁଏ, କିନ୍ତୁ ଧୀରେ ଧୀରେ ମୋତେ ଲାଗେ ଏବେ କେତେ ସେଗୁଡ଼ା ହେଉଛି ଆଉ ମୁଁ ଜାଣିନି, ଆଉ ବାକି କୋଷ୍ଟାଲ ଲୋକ କି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ଜାଣିନଥିବେ ସେ ଡିଶ୍ ବିଷୟରେ। ତ ମୁଁ ଚାହିଁଲି ଗୋଟେ ଏମିତି ଡିଶ୍ ଯେଉଁଟାକି ଗୋଟେ ରିଜିଅନରେ ସୀମିତ ହେଇକି ରହିଯାଉଛି, ସେଇଟା ଲୋକଲୋଚନରେ ଆସୁ।
ସୀମିତ ହେଇକି ରହିଯାଉଛି। ଆଚ୍ଛା,
ତାରି ଦେହରେ ମୁଁ ଫୁଲ ବି ବ୍ୟବହାର କରିଥିଲି।
ହଁ, ଗଙ୍ଗଶିଉଳି ଫୁଲ ବ୍ୟବହାର କରିଛନ୍ତି, ମନ୍ଦାର ଫୁଲ ବ୍ୟବହାର କରିଛନ୍ତି, ମନ୍ଦାର ଫୁଲ ବ୍ୟବହାର କରିଛନ୍ତି।
ନା, ଗଙ୍ଗଶିଉଳି ହଁ, ସେକେଣ୍ଡ ଡିଶ୍ରେ ମୁଁ ମନ୍ଦାର ଫୁଲ ବ୍ୟବହାର କରିଥିଲି।
ଏଇ ଯୋଉ ମନ୍ଦାର ଫୁଲ, ଗଙ୍ଗଶିଉଳି ଫୁଲ, ପାଳୁଅ, ଆପଣଙ୍କର ଯୋଉ ମହୁନାଡ଼, ଖମ୍ବ ଆଳୁ, ଏଇଟା ତ ନ୍ୟାସନାଲ ଚ୍ୟାନେଲର ଆପଣଙ୍କର ତ ରୋଷେଇ ଘରେ ନଥିବ।
ଯେତେବେଳେ ମୁଁ ଫର୍ଷ୍ଟ ମୋର ଯେଉଁ ଅଡ଼ିସନ୍ ଏପିସୋଡ଼ରେ, ସେଇଟା 45 ମିନିଟ୍ର ଗୋଟେ ଲମ୍ବା ଅଡ଼ିସନ୍ ମୋର ଥିଲା।
ଆମେ କିନ୍ତୁ 5 ମିନିଟ୍ ଦେଖିଛୁ।
ଆପଣ 5 ମିନିଟ୍ ଦେଖିଛନ୍ତି ତା ଦେହରେ। ତ ଯେତେବେଳେ ଆପଣ ଦେଖିଥିବେ, ମୁଁ ଗୋଟେ ବ୍ୟାଗ୍,
ୟେସ୍, ଲମ୍ବା ବ୍ୟାଗଟେ ଝୁଲେଇକି ଯାଇଥିଲେ।
ଗୋଟେ ଜୁଟ୍ ବ୍ୟାଗ୍ଟା, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ବ୍ୟାଗ୍ଟେ ମୁଁ ଧରିକି ତା ଦେହରେ ଯାଉଛି। ତା ଭିତରେ ଏମିତି ବହୁତ ସାରା ଜିନିଷ ଯୋଉଟାକି ଲୋକ ଦେଖିନଥିବେ, ଜାଣିନଥିବେ, ସେଇ ଜିନିଷ ଗୁଡ଼ା ସେଇ ବ୍ୟାଗ୍ ଭିତରେ ଥିଲା।
ଆଚ୍ଛା, ଆପଣ ମାଇଣ୍ଡ ପ୍ରିପେୟାର କରିକି ଯାଇଥିଲେ ଯେ ମୁଁ ଏଇଗୁଡ଼ାକ ୟୁଜ୍ କରିକି କିଛି ୟୁନିକ୍ ଜିନିଷ କରିବି ବୋଲି।
ଆଉ ସେଇଟା ନିହାତି ଭାବରେ ମୁଁ ଯୋଉ ଯୋଉ ଇନଗ୍ରିଡ଼ିଏଣ୍ଟ ମୋର ନେଇଥିଲି, ମୁଁ ଚାହୁଁଥିଲି ଯେ ଯଦି ଏତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମୋତେ ମିଳୁଛି, ପୁରା ଦେଶର ଲୋକଙ୍କୁ ଜାଣିବା କଥା ଯେ ଆମର ମାନେ ଆମର ଭାରତରେ କ'ଣ, ଆମର ପ୍ରତ୍ୟେକ ରାଜ୍ୟରେ କେତେ ପ୍ରକାରର ଜିନିଷ ଅଛି ଯୋଉଟାକି ଲୋକ ଆଉ ଜାଣୁନାହାନ୍ତି, ଭୁଲି ଭୁଲି ଯାଉଛନ୍ତି। ଆଉ ତାର ଯୋଉ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କୁହନ୍ତୁ କି ତାର ଯୋଉ ଏସ୍ଥେଟିକ୍ ଭ୍ୟାଲ୍ୟୁ କୁହନ୍ତୁ, ତାର ବହୁତ ଗୁଣରେ ଅଧିକ। ତ ସେଇ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ନେଇକି ଯାଇଥିଲି। ଆଉ କିଛିଟା ଜିନିଷ ସେଫ୍ ମାନେ ରଖି ବି ଥିଲେ, କହିଲେ କି ଏଇଟା ଆମକୁ ଏ ବ୍ୟାଗ୍ଟା ଆମେ ନେଇଯିବୁ ବୋଲି ସେମାନେ କହୁଥିଲେ।
ଆଚ୍ଛା,
ମୁଁ କହିଲି ହଁ, ଦରକାର ଯଦି ନେଇଯାଆନ୍ତୁ, କିନ୍ତୁ ମୋତେ ଦେବାକୁ ବି ଇଚ୍ଛା ନୁହଁ, କାହିଁକି ଏଇଟା ମୋର ଟ୍ରେଜର ବକ୍ସ ବୋଲି ମୁଁ କହିଥିଲି।
ୟେସ୍,
ଆଉ ତ ସେଇଥିରୁ କିଛି ଇନଗ୍ରିଡ଼ିଏଣ୍ଟ ରଖା ହେଇଥିଲା ସେଇଠି ଆମର ପ୍ୟାଣ୍ଟ୍ରି କିଚେନ୍ ପାଇଁ, କି କାଳେ ଆଗକୁ ଯୋଉ ଆଗାମୀ ଏପିସୋଡରେ କାହାକୁ ଯଦି ବ୍ୟବହାର କରିପାରିବ ସେ କରିପାରିବେ ବୋଲି।
ଦରକାର ପଡ଼ିବ। ଆପଣଙ୍କୁ ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ ମିଳିଥିଲା ବିକାଶ ଖାନ୍ନାଙ୍କ ତରଫରୁ, ମାନେ ଯିଏ ୱାର୍ଲଡର, ମାନେ ତାଙ୍କୁ ଦେଖିବା ପାଇଁ ବି ଆମମାନଙ୍କ ପାଇଁ ସ୍ୱପ୍ନ, ଆମମାନଙ୍କ ପାଇଁ ଆପଣମାନଙ୍କ ଭଳିଆ ବହୁତ ମାଷ୍ଟର ସେଫ୍ ମଧ୍ୟ ୱେଟ୍ କରିଥିବେ ତାଙ୍କୁ ଦେଖିବା ପାଇଁ।
ଆଜ୍ଞା ଆଜ୍ଞା,
ସିଏ ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ଦେଲେ ଯେ ମୋ କିଚେନକୁ ଆସ ବୋଲି, ସେତେବେଳେ ଆପଣଙ୍କର ଫିଲିଙ୍ଗସଟା କ'ଣ ଥିଲା?
ନିହାତି ଭାବରେ ବହୁତ ମାନେ ମୁଁ କହିବି ବହୁତ ଗର୍ବ ଫିଲ୍ ହେଲା କି ଗୋଟେ ଏମିତି ଗୋଟେ ଜାଗାରୁ ମୁଁ ଆସିଛି ଯୋଉଠିକି ମୁଁ ଏଇସବୁ ସ୍ୱପ୍ନ ବି ଦେଖିନି କି ମୁଁ କେବେ ରେଷ୍ଟୁରାଣ୍ଟ ଖୋଲିବି କି ଗୋଟେ ଜିନିଷ କମର୍ସିଆଲ ଆକାରରେ କରିବାକୁ ମୁଁ କେବେ ଭାବିନି। ମୋତେ ଖୁସି ଲାଗେ ରୋଷେଇ କରିବି ଆଉ ସେଇ ଖାଦ୍ୟକୁ ମୁଁ କାହାକୁ ଯଦି ପରଷିକି ତା ମୁହଁରେ ଖୁସି ଆଣିପାରିବି, ସେଇଟା ବଡ଼ କଥା। ତ ମୁଁ ସେଇ ଇଣ୍ଟେନସନରେ ସେଦିନ ରୋଷେଇ କରିଥିଲି, ଭଲରେ ସୁଆଦିଆ ଖାଦ୍ୟଟା କରେ ଯୋଉଟା ସେଟା ହଁ, ଚିଙ୍ଗୁଡ଼ି ନଡ଼ିଆ ରସାକୁ ମୁଁ କରିଥିଲି ଆମର ପୋଟଳ ରସାରୁ ଇନ୍ସପାୟାର୍ଡ ହେଇକି, ଆଉ ତାକୁ ଅଦା ହିଙ୍ଗୁ ଖେଚୁଡ଼ି ସାଙ୍ଗରେ କମ୍ପ୍ଲିମେଣ୍ଟ କରିଥିଲି।
ଲାଇକ୍ ବୋଧେ ଚୁଙ୍ଗୁଡ଼ି ନଡ଼ିଆ ରସ।
ତ ସେଇଟା ଗୋଟେ ତାମସିକ ଖାଦ୍ୟ, ଗୋଟେ ପୁରା ସାତ୍ୱିକ ଖାଦ୍ୟ।
ମାନେ ଗୋଟେ ଏକଦମ ଭେଜ ହେଲା ବେଳକୁ ପୁରା ନନ୍ ଭେଜ। ସାତ୍ୱିକ ଖାଦ୍ୟ।
ଆଉ ତା ଦେହରେ ଟିକେ କାଫିର ଲାଇମ୍ର, ଯେହେତୁ ଆମେ ଯେଉଁ ଷ୍ଟୋରି ନାରେସନଟା କରିଥିଲୁ ଯେ ଆମର କେମିତି ବାଲିରେ ଆମର ଯାତ୍ରା ଆଗରୁ ହଉଥିଲା, ତ ବାଲିଯାତ୍ରା ପାଇଁ ମାନେ କାହିଁକି ତାର ଆମର ହିଷ୍ଟ୍ରିଟା ଓଡ଼ିଶାର silk route through our roots ଆମେ ନାରେଟ୍ କରିଥିଲୁ।
ବାଲିଯାତ୍ରା
ତ ସେଇଥିରେ କିଛି କିଛି ଆମର ଯେଉଁ ଖାଇବାରେ ଆମେ ଟଚ୍ ଛାଡ଼ିଥିଲୁ, ସେଇ ଯେଉଁ ନର୍ଥ ସାଉଥ ଇଷ୍ଟ ଏସିଆନର କିଛିଟା ଛାପ ଛାଡ଼ିଥିଲୁ, ଯେଉଁଟା କମନ୍ ରହୁଛି ଆମର ଓଡ଼ିଆ ଖାଦ୍ୟ ଭିତରେ। ତ ସେଇଥିପାଇଁ ମୁଁ କାଫିର ଲାଇମ୍ ବ୍ୟବହାର କଲି, ଯେଉଁଟାକି ଏନହାନ୍ସ କରିଦେଲା ତାର ଟେଷ୍ଟଟା ଆହୁରି।
ଆଉ ଏବେ ଲାଟେଷ୍ଟ ଆମେ ଯୋଉଟା ଦେଖିଲୁ ଯେ ଗୋଟେ ଫ୍ରାନ୍ସର ବୋଧେ ସ୍ପେନର ଖାଦ୍ୟ ସହିତ ଓଡ଼ିଶାର ଖାଦ୍ୟକୁ ଆପଣ ଗୋଟେ ମିକ୍ସଅପ୍ କରିକିରି କରିଥିଲେ, ଯୋଉଟାକି ଟିକେ ସସ୍ ଉପରେ ଟିକେ ଗଡ଼ବଡ଼ ହେଇଯାଇଥିଲା।
ସ୍ପେନ୍ର। ଆଜ୍ଞା। ହଁ।
ତ ସେଇଟା ଯେତେବେଳେ ହେଇଥିଲା ଆପଣ ନର୍ଭସ୍ ଫିଲ୍ କରିଥିଲେ?
ନା, ଗଡ଼ବଡ଼ ତ ନୁହଁ, ସିଏ କହିଲେ କ୍ୱାଣ୍ଟିଟି ପ୍ରପୋର୍ସନଟା ଯେତିକି ଯେଉଁ ମୁଁ ସେଇଟା ଗୋଟେ ସ୍ପେନ୍ର ତପସ୍ ବୋଲ୍ର, ତା ସାଙ୍ଗରେ ମୁଁ ତିନି ପ୍ରକାର ସସ୍ କରିଥିଲି, ଯେଉଁଟାକି ସ୍ପାନିଶ ସସ୍, ତିନିଟା ଇନ୍ସପାୟାର୍ଡ ସ୍ପାନିଶ ସସ୍, କିନ୍ତୁ ମୁଁ ତା ଦେହରେ ଟଚ୍ ଯେଉଁ ଦେଇଥିଲି ଓଡ଼ିଆ ଟଚ୍ ଦେଇଥିଲି। ଆମର ରୋଷ୍ଟିଂ ଟେକ୍ନିକଟା, ଯେଉଁ ପୋଡ଼ା ଟେକ୍ନିକଟା ସ୍ପେନ୍ରେ ବି ବ୍ୟବହାର ହୁଏ, ତ ତା ଦେହରେ ମୁଁ ତିନି ପ୍ରକାର ସସ୍ ଯେଉଁ କରିଥିଲି, ଗୋଟେ ଟମାଟୋର କରିଥିଲି, ଗୋଟେ ଆମର ଚିଲିର ଗୋଟେ କରିଥିଲି ଆମର, ଆଉ ଗୋଟେ ରସୁଣକୁ ନେଇ କରିଥିଲି। ତ ଯେଉଁ ଆମର ଚକଟା ଆଉ ଯେଉଁ ପୋଡ଼ା ଆମେ ଖାଉ, ତ ସେଇ କନସେପ୍ଟକୁ ନେଇକି ତିନି ପ୍ରକାର ସସ୍ କରିଥିଲି।
ୟେସ୍,
ସିଏ କହିଲେ ସସ୍ ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକେ ଅଧିକ ହେଇଥିଲେ ତାକୁ ମଡ଼େଇକି ଖାଇବା ପାଇଁ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ଲାଗିଥାନ୍ତା।
ତ ସେଇଟା ଖାଲି କହିଥିଲେ ମୋତେ। କିନ୍ତୁ ମୁଁ ଖୁସି ଥିଲି ଯେ ମୁଁ ଏତିକି କମ୍ ସମୟ ଭିତରେ ଗୋଟେ ଏମିତି କନସେପ୍ଟକୁ, ଗୋଟେ ଏମିତି ଦେଶର ଖାଦ୍ୟ ଯେଉଁଟା ମୁଁ କେବେ ଖାଇନି କି ଜାଣିନି, ତାକୁ ଏକ୍ଜିକ୍ୟୁଟ୍ କରିକି ତାକୁ ଟେଷ୍ଟରେ ସେଇ ଭାବରେ ଆଣିପାରିଲି। ତ ମୋ ସାଟିସ୍ଫ୍ୟାକ୍ସନ୍ ଥିଲା। ଭଲ ମନ୍ଦ ସେଗୁଡ଼ା ତ ପାର୍ଟ ଅଫ୍ the game ଆଉ କମ୍ପିଟିସନ୍ ରହିବ।
ନିହାତି ନିହାତି ନିହାତି
ତ ମୁଁ ତାକୁ ଗୋଟେ ପଜିଟିଭଲି ନେଇଥିଲି। ତା ଦେହରୁ ବି ଆମକୁ ଶିଖିବାର ଅଛି କେମିତି ଆଗକୁ ଭଲ କରିବା।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଗେମ୍ର ପାର୍ଟ। ମାନେ ଆପଣ ଏତେ ରୋଷେଇ ଜାଣିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ପୁଣି ଆପଣଙ୍କର ଆଗ୍ରହ ରହିଛି ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଲୋକଲୋଚନକୁ ଆହୁରି ଥରେ ଆଣିବା ପାଇଁ। ତାହେଲେ ଶେଷରେ ଦର୍ଶକମାନଙ୍କୁ କୁହନ୍ତୁ, ମାଷ୍ଟର ସେଫ୍ ଜିତିବାଟା ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ତ ମାନେ କହି ନ କହିବାଟା ହିଁ ଆମ ପାଇଁ ଖରାପ ହେବ। କିନ୍ତୁ ଯଦି ବି ମାଷ୍ଟର ସେଫ୍ ଟାଇଟେଲ୍ ଆପଣ ନ ଜିତୁଛନ୍ତି, ତାହେଲେ ଓଡ଼ିଶା ପାଇଁ ଆପଣ କ'ଣ କରିବେ?
ମୁଁ ଏଇଟାକୁ ଏମିତି କହିବି, ମୁଁ ସଦାବେଳେ କର୍ମ କରେ। କର୍ମର ଯେଉଁଟା ଗୀତାରେ କୁହାହେଇଛି, କର୍ମ କର, ଫଳର ଇଚ୍ଛା କରନି। ତ ମୁଁ କର୍ମ ଉପରେ ବିଶ୍ୱାସ କରେ। ମୁଁ କର୍ମ ଆଗରୁ ବି କରୁଥିଲି, ଏବେ ବି କରୁଛି। ଆଉ ମୋର ଥଟ୍ ଯାହା ମୋର ଗୋଲ୍ ଥିଲା ମାଷ୍ଟର ସେଫ୍ ପୂର୍ବରୁ, ଯାହା ଗୋଲ୍ ଥିଲା ମାଷ୍ଟର ସେଫ୍ ପରେ ବି ସେୟା ଗୋଲ୍ ରହିବ। କାହିଁକି ମୁଁ ସବୁବେଳେ ଚେଷ୍ଟା କରିବି କି ଆମର ଓଡ଼ିଶା ମାଟିର ଜିନିଷକୁ କେମିତି ଆଗ ଲୋକଲୋଚନରେ ଆସୁ। ଖାଲି ଆମର ଯେଉଁ ପପୁଲାର ଖାଦ୍ୟ ଗୁଡ଼ା ପପୁଲାର ହଉ ସେଟା ନୁହଁ, ଆମର ଯେଉଁ ଜିନିଷ ଗୁଡ଼ା ଲୋକ, ବହୁତ ସାରା ଆଦିବାସୀ ଖାଦ୍ୟ ଅଛି, ଅଲଗା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଖାଦ୍ୟ ଅଛି, ଆମର ନର୍ଥ ଓଡ଼ିଶା ଖାଦ୍ୟ, ବହୁତ ବହୁତ ଜିନିଷ ଆମେ ଜାଣିନୁ।
ଖାଦ୍ୟ ଅଛି, ବହୁତ କିଛି ଆମେ ଜାଣିପାରୁନୁ।
ତ ସେଇଟା ଲୋକଲୋଚନରେ ଆସୁ। ବହୁତ ସାରା ଏମିତି ଇନଗ୍ରିଡ଼ିଏଣ୍ଟ ଯେଉଁଗୁଡ଼ା କି ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ଖାଉନାହାନ୍ତି, ସେଇଟାକୁ କେମିତି ଆଗ୍ରହ ସହିତ, ପିଲାମାନେ ଆଜିକାଲି ପରିବା ପତ୍ର ଖାଉନାହାନ୍ତି, ତ ତାକୁ କେମିତି ଆମ ପ୍ଲେଟ୍ରେ ଆଣିବୁ, ସେଇ ଚିନ୍ତାଧାରାକୁ ନେଇକି ମୁଁ ଚାହେଁ ଗୋଟେ ବହି ହେରିକା ମୁଁ ଲେଖିବି, ଯେଉଁଟାକି ଏମିତି ସବୁ ଯେଉଁଟା ମୁଁ ଡକୁମେଣ୍ଟ କରେ। ମୁଁ ଫୁଡ୍ ଷ୍ଟାଇଲିଂ ଫଟୋଗ୍ରାଫି ହେରିକା ବି କରେ, ଆଉ ତା ସହିତ ତା ରେସିପିଜ୍ ଗୁଡ଼ାକ ବି ଆଗକୁ ଆଣେ। ତ ସେଇ ଜିନିଷଟାକୁ କରିବାର ଇଚ୍ଛା, ଗୋଟେ ହୋମ୍ କ୍ୟାଫେ ଯଦି ହେବ, ଯେଉଁଟାକି ବହୁତ କମ୍ ଲୋକଙ୍କ ପାଇଁ, ଯେଉଁ ଜିନିଷ ମୋତେ ଯେତେବେଳେ ସମୟ ମିଳିବ, ଯେଉଁ କ୍ୟୁରେଟ୍ କରିକି ଏମିତି ୟୁନିକ୍ ରେସିପିଜ୍ ଲୋକମାନେ ଖାଇପାରିବେ, ଜାଣିପାରିବେ, ସେଇ ଚେଷ୍ଟାଟି କରିବି ମୁଁ।
ତାହେଲେ ଆପଣଙ୍କର ସମସ୍ତ ଆଶା ସ୍ୱପ୍ନ ସାକାର ହଉ। ଆମେ ଚାହିଁବୁ ଯେ ମାଷ୍ଟର ସେଫ୍ରେ ଆପଣ ଜିତିକି ଆସନ୍ତୁ ଆଉ ଆମ ଓଡ଼ିଶା ପାଇଁ ଆହୁରି ଗର୍ବ ଅନୁଭବ ଆମେ କରିବୁ ଯେ ଆମର ପୁଣି ଥରେ ଆଉ ଗୋଟେ ଓଡ଼ିଆ ପୁଅ ଏପର୍ଯ୍ୟନ୍ତ ଯାଇପାରିଛି। ସେ ଆଶା ଆଉ ବିଶ୍ୱାସ ରଖୁଛୁ। ନମସ୍କାର।
ଧନ୍ୟବାଦ।